ସପିଂ କରିବା ପରେ ଷ୍ଟପ୍ ଥିଲା। ଆଜି ବି ସପିଂ କରିବା ଯିବାର ଥିଲା। ଗେଲୁ ମାମା ଡ୍ରେସ୍ ଆସିନି ଏପର୍ଯ୍ୟନ୍ତ। ତ କ'ଣ କରିବା? ବର୍ଷା ଛାଡ଼ୁନି 5 ସେକେଣ୍ଡ, ମାନେ ଗୋଟେ ସେକେଣ୍ଡ ପାଇଁ ବି ବର୍ଷା ଛାଡ଼ୁନି। ଏମିତି ବର୍ଷା 4 ଦିନ ହେଲା ହେଉଛି। ଦେଖିବା, ମାନେ ଗୋଟେ ସେକେଣ୍ଡ ପାଇଁ ବି ବର୍ଷା ବନ୍ଦ ହେଉନି କି ଯାଇକି ଡ୍ରେସ୍ଟା ଆଣିବ ବୋଲେ। ଲାଷ୍ଟ କ'ଣ କରିବୁ ଭାବୁଛି, ଆଜି ହଉ କାଲି ହଉ, ଯାଇକି ଅଟୋରେ ଯାଇକି ଯିବାକୁ ଆଣିତେ ପଡ଼ିବ। କାଲି ତାହେଲେ ଡି ମାର୍ଟ ଗଲୁ ବି ଅଟୋରେ। କ'ଣ କରିବୁ, ବାଇକ୍ରେ ଗଲେ ଭିଜିଯିବୁ। ତ ଦେଖିବା, ଯଦି ନହେଲା ତ ଅଟୋରେ ଯିବୁ। ବର୍ଷା ଯଦି ଆଜି ନ କମିଲା, କାଲି ଯାହା ବି ହଉ ଅଟୋରେ ଯିବୁ। କ'ଣ କରିବା, ନହେଲେ ନହେବ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମୋ ବର୍ଷା ତ ଏଠି ଜଣା ପଡ଼ୁନି, ତଳେ ପଡ଼ୁଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ବର୍ଷା ଗୋଟେ ସେକେଣ୍ଡ ବି ନାଁ ନେଉନି କମିବା ଲାଗି। ଏତେ ଜୋରରେ ମାନେ ବର୍ଷା ହେଉଛି, ଖାଲି ବାହାରୁ ବାହାରିଲା ମାନେ କୋତରା ଲାଗୁଛି, ଗେଲ ଗେଲ। ତ ଗେଲୁ ମାମା, ମୋ ପାଦୁଲ ଏଠି ଆମର ଶୋଇ ଯାଇଛନ୍ତି। ଆମେ ବି ଅଧଘଣ୍ଟେ ରେଷ୍ଟ ନେଇଯିବା। ବର୍ଷା ତ କମିବନି ଜାଣିଛୁ, ତ କ'ଣ କରିବା? ଚାଲନ୍ତୁ ଅପେକ୍ଷା କରିବା, ବର୍ଷା କମିଲେ ଯିବା, ନହେଲେ ଅଟୋ କରିକି ଯିବା ଆଉ। ତ ପୁଣି ଆଜି ବାହାରିଲୁ। କୁଆଡ଼େ ଚାଲ? କୁଆଡ଼େ? ପ୍ରାଇମ୍। ଗେଲୁ ମାମା ଡ୍ରେସ୍ ଆଣିତେ ଯାଉଛୁ। ଫେର ଅଟୋ ଆସୁନି, ଡାଇରେକ୍ଟ ଯିମୁ। ବୁଝି ଛେଚୁଛି ମା, ଯୋଉ ବର୍ଷା ଯାହା ହଇରାଣ କରୁଛି ନା, ସେଠି ଅଟୋ ଠିଆ ହେଇଛି। ତ ଅଟୋ ଠିଆ ହେଇଛି, କାମ ସାରି ଟିକେ ବାହାରିଲା ବେଳୁ ବର୍ଷା ଫେର ଛେଚୁଛି ଛେଚୁଛି। କ'ଣ କରିବି? ଟାଇମ୍ ଆଜି 8ଟା ହେଲାଣି। ଆସି ଫେର ରୋଷେଇବାସ କରିବି। ବାହାରିକି ରେଡ଼ି ହେଲା ବେଳକୁ ରୋଷେଇ ଆଜି ପୁରୀ ଆଉ ମଟର ଆଳୁ ତରକାରୀ, ଘୁଗୁନି ତରକାରୀ। ଦେଖାଯାଉ, ଡ୍ରେସ୍ ଆଣିତେ ବାହାରିଲା ବେଳୁ ଫେର ମେଘ ଟିକେ କମି ଯାଇଥିଲା, ଛେଚୁଛି। ଏମିତିରେ ବି ଅଟୋରେ ଯିବୁ, ଅଟୋ ବୁକିଂ ନେଉନି। ଦେଖାଯାଉ, ଗଲେ ଦେଖେଇବୁ। ତ ଫାଇନାଲି ଅଟୋ ମିଳିଗଲା ଆଜି। ମିଳିଲା ବୋଲି ଆଜି ବି ସେଇ ଘଣ୍ଟେ ଟାଇମ୍ 8ଟା 5। ତ ଗେଲୁ ଆମେ ଡ୍ରେସ୍ ଆଣିତେ ଯାଉଛୁ। ଡ୍ରେସ୍ ଆଣି ତୋରି ନାହିଁ ଏତିକି ହଇରାଣ, ଗାଡ଼ି ଥାଇକି ବି ନାହିଁ। ଅକ୍ଷମ ବାପ ଝିଅ ପିନ୍ଧୁଛନ୍ତି, ମୋର ନାହିଁ। ମୋତେ ଦେନେ ସିନା ପିନ୍ଧିବି, ଦଉନାହାନ୍ତି। ବାପ ଝିଅ ଜାକେଟ୍ ପିନ୍ଧିଦେଇଛ, ମୋର। ଚାଲ ଡାଇରେକ୍ଟ
से नीचे चला जाना चाहिए था। ଫାଇନାଲି ସପିଂ ମଲ୍ ଆସିଗଲା।
ଉପରୁ ବୁଲି ବୁଲି ଆସିକି ଏଇଠି ଭିଡ଼ ହଉଛନ୍ତି ଲିଫ୍ଟ ଭିତରେ। ସରମ ନାହିଁ ମୋ
ଯିବା, ଆଗେ ପ୍ରଥମେ ଦେଖିବା, ତାପରେ ବୁଲିବା। ରେଟ୍ ସେଠୁ ହଟ ତ କାମ କରୁନି କଣ କି?
ଏଇଠି ଖୋଲୁଛି ଗଲା।
L5 ହେଇଗଲା, L6 ଚାଲିବ।
ମୁଣ୍ଡ କଣ ହେଇଯାଉଛି ଲେଟ୍। ଖାଲି ସପିଂ ଆମର ହେଇଗଲା। ଗେଲୁ ମାମାର 2 ହଳ ଡ୍ରେସ୍, ଆହୁରି ହଳେ କିଣା ହବ। ଜୁଡ଼ିଓ ଆମର ଜୋତା କିଣୁଛନ୍ତି। ଜୋତା କିଣିଛ? ହଁ,
ଆଉ ଗୋଟେ।
ସେ ଏଇଠି।
ସେତିକି ଯାଇ ବସ।
ଇଏ ହେଲା ସପିଂ ମଲ୍। ଏଠି କମ୍ ରେଟ୍ରେ ମିଳେ।
ଏଇଠି ଆସ, ଦେଖିବା। ମମି, ଏଠି ଆ।
ଚାଲ ରୁ ଗେଲୁ ନା ତାକୁ ପାରି ପାଗଳୁ କର୍ଣ୍ଣମୂଳିଆ ମୁଁ ଥୋଇଦେମି ଏଇଠି। ଛୁଆଟା ଯାହା ହଉଛି ତାକୁ ପାରି ହଉନି। ଏତେ ଏବେ ଯିବା ଦେଖିବା।
ସେଠି ଗୋଟେ ଇଏ ଅଛି ଆମ।
ତ ଚାଲ, ଏବେ ଡ୍ରେସ୍ କତିକି ଯିବା। ଲେଡ଼ିଜ୍ ଭିତରକୁ ଏଣ୍ଟ୍ରି। ଆଜି ଝଡ଼େଇମି ଲୋକଟାକୁ ତ ଝଡ଼େଇମି।
ଯୋଉଠି ସେଠି।
ମୋତେ ଲେଡ଼ିଜ୍ର କିଛି ଭଲ ଲାଗୁନି। ଧନ, ଜାନୁକୁ ଆଣିଛୁ ନା? ମୋତେ ତ ଏଠି କିଛି ଭଲ ଲାଗୁନି।
ମାମା, ଭିଡ଼ିଓ କମ୍ କର, ଜଲ୍ଦି ଜଲ୍ଦି ଦେଖ ସାର, ଯିବା।
ଲେଡ଼ିଜ୍ ଭିତରେ ମୋତେ କିଛି ପସନ୍ଦ ଆସୁନି। ଏବେ ପଳେଇବା, ଚାଲ। ମୋତେ ଏଠି ଭଲ ଲାଗୁନି କିଛି।
ନାଇଁ ନା?
ନା।
ହଁ, ଚାଲ ସେପଟେ।
ମୋ କ୍ୱାଲିଟିର ଜିନିଷ ନାହିଁ, ଚାଲ।
ବିଲ୍ କରିବା ଚାଲ।
ତ ଫାଇନାଲି ଆସିଲୁ ଜେଣ୍ଟସ୍। ଏଇ ବା ଗେଞ୍ଜି, ସେଇ ଗେଞ୍ଜି 200 ଟଙ୍କା। ହଁ, 400 ଟଙ୍କା ନେଇନଥିଲା କି ଦୁଇଟା?
ହେଲେ ସେ ବହୁତ ଲମ୍ବା ଅଛି। M, L, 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 M size.
M. ଏଇଟା ଏମ୍। ତମକୁ ଏମ୍ ହବ, ଏଲ୍ କ'ଣ? ଏଇଠି ବ୍ଲାକ୍, ଏଇଟା ଏକ୍ସେଲ୍ ର ବ୍ଲାକ୍।
ଏଇଠି ସାଇଜ୍ ଅଛି ବା, ଏଇଟା ଏମ୍।
ହବ।
ହୁଁ।
ଆମେ ଆସିଗଲେ ଆମର ବିଲିଂ ପାଇଁ। ବିଲ୍ କରିବ। ସପିଂ କରିଛ? କ'ଣ ସପିଂ କରିଛ? ବାପ ବାପ ଟେଲି ଇଂଲିଶ କହିଦେଉଛ ଆଉ କଣ? ତ ଏଇଟା ବିଲିଂ କାଉଣ୍ଟର। ବିଲିଂ କରିକି ଫେର ସେପଟକୁ ଯିବୁ। ଲେଡ଼ିଜ୍ ଆଇଟମ୍ ମାନେ ସବୁ ଷ୍ଟାଇଲିଶ ଅଛି, ମାନେ ଆମ ଘର ପାଇଁ ନୁହେଁ। ବାପ ଯେ ଫୁଲ୍ ସପିଂ କରିଦେଲେ।
ହଁ, ଫୁଲ ବୋଲ ତ ମେଞ୍ଚେ ଖଣ୍ଡେ କରିଦେଇଛି ଆଉ।
ଚାଲ, ଏବେ ବିଲିଂ କରିକି ଯିବା ଆଉ ଘରକୁ ଗଲେ ଦେଖେଇବୁ କ'ଣ ଆଇଟମ୍ ନେଇଛୁ।
ନା, କୋଉଠି ହାତ ମାରିବନି, ପିଟିବେ ଅଙ୍କଲ।
ଯିବୁ ସେପଟକୁ, ଦେଖିବା।
ବଢିଆ ଅଛି ଏଠି ବି।
ଏପଟେ କ'ଣ? ଯିବା ଯିବା। ଧନ ଫଟ चलिए ଗୋରି ଚଲିଏ। ଧନ, ଟପ୍ଟା ବଢ଼ିଆ ହେଇଛି ନା?
ଆଁ?
ତ ଏବେ ଆସିଲୁ ମ୍ୟାକ୍ସ, ତାଠୁ କିଛି ଦାମୀ।
ଚାଲ ଚାଲ, ଦେଖ ତ। ଡ୍ରେସ୍ ନେବୁନି, ପଳେଇବା।
ଛତାଟା ରଖିଲାନି, ଛତାଟା ଦେଇ ଆସିନି।
ଏ ଡ୍ରେସ୍ ଧନ ମତେ ଧରିବ, ଚାଲ ଦେଇଦେଇ ଆସିବା।
କାହିଁକି ଲୋ ଛୋଟ ଛୁଆଙ୍କର ସେଠି ଚପଲ।
ବ୍ରାଣ୍ଡେଡ଼ ଏଠି ଟିକେ ମାନେ ଟିକେ ଅଧିକ ରେଟ୍ ନା, ସେଥିପାଇଁ ଏଠି ଟିକେ ଲୋକ କମ୍ ରେଟ୍, କିନ୍ତୁ ଏଇଟା ତୁମ ଲାଗି। ହେଇ ମଧ୍ୟ ନା ନା ନା, ତୁମେ ଧରନି, ବାଜିବ ଲୋକ ହାତରେ ବାଜିବ।
ମୋ ନାଗି ମତେ ତ ଦଉନ। ମୋ ନାଗି ଏଇଟା ଗୋଟେ ଦଉନ।
ଏ
ଏଠି ଜ୍ୟାକେଟ୍ ଅଛି।
ଚାଲ, ଏଇ ଦେଖ, ଏଇ ଦେଖ, ତୁମ ଡ୍ରେସ୍ ଦେଖେଇ ଚାଲ। ଏଇ ଦେଖ, ଏଇ ଦେଖ, ଏଇ ଦେଖ ଆମ ଡ୍ରେସ୍। ଚାଲ, ଏଇଠି ଅଛି।
ତ ଏଠି ଆସିଗଲୁ ଆମେ ବ୍ରାଣ୍ଡ ଡ୍ରେସ୍ ନେଇତେ। ଇଏ ହେଲା ସାର୍ଟ ଜେଣ୍ଟସ୍ଙ୍କର, ଦେଖେଇ ଦଉଛି ନା।
ଏଇ ଲୋ, ସେଇ ଡ୍ରେସ୍ ଗୁଡ଼ା।
ହଁ, ଏଇଠି ମିଳୁଛି। ଆଉ ଗୋଟେ ହେଲା ବେଳକୁ ଏଇଠି ଆସିକି ନେଇ ଧନ, ଆଉ ଗୋଟେ ହେଲା ବେଳକୁ ଏଇଠି ଆସିକି ନେଇଯିବ।
ଏ ହାତ ମାରିବୁ, ପିଟିବି।
ଆଉ କଣ? ଏଇଟା ଟପ୍ ଧନ, ପ୍ୟାଣ୍ଟ।
ଦେଖୁନୁ, ଏଠି ଅଛି, ଏଠି ଅଛି।
ତମ ଭିଡ଼ିଓଟା କହୁନ, ମୁଁ ଦେଖନ୍ତି।
କ'ଣ ସବୁ ନେଇଯିବେ ଦେଖ। ଏଠି ରେଟ୍ କିନ୍ତୁ କମ୍, କିନ୍ତୁ ବ୍ରାଣ୍ଡେଡ଼ ପାଇବ। Mummy, don't touch. You bad girl, no? Yes, you are bad girl. ଛି।
ଧନ, ବାର୍ଥଡେରେ ପିନ୍ଧିଲା ଭଳିଆ ଡ୍ରେସ୍ ମୋ ପାଇଁ କର।
ହୁଁ। ହଁ, ସେମିତି କିଛି ନାହିଁ, ସବୁ ଏଇଠି ଏରକମ। ମମି, କମ୍ ନା ମମି।
ଏଇଟା ସର୍ଟ। ଏଇଠି ସବୁ ମିଳୁଛି, ଦେଖିବା।
ଦେଖ, ଖସରିକି ପଇଲା। ବଢିଆ।
କୋଉଟା?
ମମି।
ହାତ ଧର ହେଲା ନଉନ ମମି, ଆରାମସେ ପଡ଼ିବ, ମୁଣ୍ଡ ଫାଟିଯିବ ଲୋ, ରକ୍ତ ବୋହିବ ଲୋ। ହଁ।
300 ଟଙ୍କା ସ୍କର୍ଟ। କପଡ଼ା କଟନ୍ ବଢ଼ିଆ ହେଇଛି।
ହୁଁ, ଏଇଟା ନେବା। ଏଇଠି ତାର ସବୁ ଅଛି ଭାଇ, ଟପ୍ ଫପ୍ ଅଛି। ହେଇବା ଏଇଠି ଅଛି, ଆଗରେ ଅଛି ଆହୁରି ବଢ଼ିଆ ଝାଲେରି ଝାଲେରି। ଏଇ ମନା କଲି ନା, ହାତ ଛାଡ଼ିବିନି ମମି। ସେ ରଖ।
ଖାସ୍ ନାହିଁ।
ସରିଲା ନା? ଚାଲ, ଆମେ ସପିଂ କରିନୁ। ଏରକମ ସପିଂ ମଲ୍ର ହାଲ ଦେଖିଦିଅନ୍ତୁ ଟିକେ, ତାପରେ ଆମେ ସପିଂ କରିସାରୁ, ତାପରେ ଦେଖେଇଦେବୁ। ଆଉ ମାନଙ୍କୁ ପଚାରି ଦିଅ।
ସେଇଟା ସମୁଦ୍ର ପିନ୍ଧିଲା ଭଳିଆ ଗଲା ଭଳିଆ। କାନ ଫୁଲ ଦେଖନ୍ତୁ, ରେଟ୍ ଦେଖାଉଛି।
କେତେଟା? 300 ଟଙ୍କା।
ଆମ ଗାଁରେ କେହି ପଚାରିବେନି।
ହେଲେ ଏଠି ତ ପଚାରିବେ ନା, ଏଠି ତ ବହୁତ, ସେଇଥିପାଇଁ ନା। ହୁଁ, ସେଇଥିପାଇଁ ତ 300 ଟଙ୍କା। ଚାଲ ଯିବା। ମମି, ମମି, ଆସ୍ତେ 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 ପଡ଼ିବ। ହେ, ସେଇଠି ରଖ ନେଇକି ସେଟାକୁ। ତମେ ଏଇଠି ଆସୁନ, ଏଇଠି ଅଛି ବା ମାମା। ତମେ ସିଆଡ଼େ ଡ୍ରେସ୍ ନ ନେଇକି ସେଗୁଡ଼ା କ'ଣ ନେଉଛ? ନା, ମୁଁ ଦେଖିବିନି।
ଛୁଆ କୋଉଠି ଶୋଉଛି
ସାର୍ ଆକ୍ଚୁଆଲି नहीं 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 सर।
ଆମେ ଯାଉଛୁ, ଆମେ ଯାଉଛୁ।
एक्चुअली क्या है सर, काम थोड़ा मेरे को अर्जेंट है, बच्चे कोई नहीं आया अभी तक, मैं अकेला अभी फंस जाऊंगा क्योंकि कल एक दिन काम करेगा, एक 2-3 दिन हमको मंडे ट्यूसडे तक फ्री होगा मैं।
ହଁ। ଏଇ ପ୍ୟାଣ୍ଟଟା ନେଇଯାଇଥିଲେ। ଏଇ ପାଗୁଳୁ।
हाँ, कुछ मतलब क्या है सर?
ହଁ, ହଉଛି ସେ। ହଁ, ବଢ଼ିଆ ହେଇଛି। ହାଇ, ଗୋଟେ ଆସିଗଲା ଆମର ଭ୍ୟାନିଟି ବ୍ୟାଗ୍ ସବୁ। ଏଇ ବ୍ୟାଗ୍ ସବୁ ମୁଁ ଖୋଜୁଥିଲି, କିନ୍ତୁ ଏଇଠି ଅଛି, ଏଇଠି ଅଛି। ଧନ ଔକାତ ବାହାରେ ଭାଇ, କିଣିପାରିବୁନି ଆମେ। ହିଲ୍, ଏ ହିଲ୍ ବି ମୁଁ ପିନ୍ଧିକି ଚାଲିପାରିବା, ଔକାତ ବାହାରେ। ଲେଡ଼ିଜ୍ ଆଇଟମ୍। କିଏ କ'ଣ କିଣିବ ଆସରେ, କିଏ କ'ଣ କିଣିବ ଆସରେ, କିଏ କ'ଣ। ଧନ, ଧନ, ଏପଟୁ ଆସ। ଦେଖୁନୁ କେଡ଼େ କୁନି କୁନି ଚପଲ। ଧନ, ବୁଝିଲ କେଡ଼େ ଟୁଇଁ ଟୁଇଁ ହେଲାନି। ଯୋଉ ସାଇଜର ଖୋଜିବ, ଜନ୍ମ ହେଲା ଛୁଆର ଏଇ ସାଇଜର ଜୋତା ଖୋଜିବ। ତ ଏଠି ଚପଲ ସେଣ୍ଟର, ଆଗକୁ ଗଲେ ଦେଖେଇବା ନିଶ୍ଚୟ। ସୁ ଦେଖିବା ପାଇଁ ଚକା ନଗା ସୁ, ଆମ ଓଡ଼ିଆ ହିସାବରେ ଚକା ନଗା ସୁ 5000, 6000, ବାବା, ତଳକୁ ନାହିଁ।
ମୁଁ ଜାଣିପାରୁନି ମୋ ଗୋଡ଼ କୋଉଟା ହବ, ଏଇଗୁଡ଼ା ହବ ବୋଧେ।
ହଁ, ପାଗୁଳୁ ମାରିମି। ମୁଁ କିଏ ଚିହ୍ନିଛୁ ନା?
ଏଇ।
ନନ୍ଦ ନେଇ କୋଉ ଚଲେଇବ ନନା?
ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍?
ଗୋଟେ ଲେଫ୍ଟ ସାଇଡ୍। ତ ଆରଟା ଆଣୁନ, ଖୋଲିଛ ତ ଗୋଟେ, ଆରଟା ନିଅ। ଟ୍ରାଏ କରୁଛନ୍ତି କୋଉଠି ଯିବ ପିନ୍ଧିକି। ସେଇଟା 6000 ଟଙ୍କା। ଧନ, ତମେ ଯୋଉଟା ଦେଖୁଛ, ଆଉ 6000 ଟଙ୍କା ବି ଆଣିନାହାନ୍ତି। ସବୁ ଜିନିଷ ରଖିଦେଇ ଦେଇ ଦେଇକି ସେଇଟା ନେଇକି ଯାଅ।
ସାଙ୍ଗମାନେ, ଆମେ ନବା ହେଲା, ଆମେ ଦେଖୁଛୁ ଫାଇନାଲି ହେଲା ଆମେ।
ଫାଇନାଲି।
ଫାଇନାଲି ଆମେ ପହଞ୍ଚିଗଲୁ ଡିମାର୍ଟରେ।
ଡିମାର୍ଟ, ହଁ, ସେଇଟା କଲରିଂର ବଢ଼ିଆ ଲାଗୁଛି। ହୁଁ, ସେଇଟା କଲରିଂର ବଢ଼ିଆ ଲାଗୁଛି। ହଁ ବାବା।
ଶିଖିବାକୁ ପଡ଼ିବ।
ର ଟିକେ, ବାପା ଠିଆ ହେଇପାରୁନାହାନ୍ତି, ସେ କାଳେ ଚଲେ।
କଣ ହଉଛି? ଶିଖିବାକୁ ପଡ଼ିବ।
ଏଇ ଏଇ ପଡ଼ିବ, ମୁଁ ମାଡ଼ିକି ଥବଡ଼ା ଉଡ଼ିଯିବ। ସେ ହୋଟେଲଟା ଦେଖିଛ ନା, ଯେମିତି ବୁଲନ୍ତି ସବୁ ଧରିକି।
ତମେ ତ ହସୁଛୁ କାହିଁକି?
ଆସିଗଲୁ ଆମେ ଜିମ୍ ସେଣ୍ଟର। ଜିମ୍ ସେଣ୍ଟରରେ ଜିମ୍ ଡ୍ରେସ୍ ନା ନା, ଏଇ ଏଇ ଏଇ, ମୁଁ ପେଲିଦେନି, ତମେ ପେଲି ପାରୁନ ନା। ବାବା, ରେଟ୍ ଦେଖନି, 60,000 ସେ ମେସିନ୍। ଜିମ୍ ସେଣ୍ଟରରେ ଜିମ୍ ଜିନିଷ ବହୁତ ବଢ଼ିଆ ଅଛି। ତ ଫାଇନାଲି ବସିଗଲୁ ଏଠି। ଚାଲନ୍ତୁ ଖାଇକି ଯିବା ନା, ଗୋଟେ ଘର ଗୋଟେ ହସେଇ। ଚାଲ ଦେଖିବା, ଚାଲ ଚାଲ ଚାଲ। ବ୍ଲୁ ଡ୍ରିଙ୍କ ନେଉଛନ୍ତି। ସବୁ ଅଣ୍ଡା, କିଛି ଖାଇବୁନି। ସବୁ ଅଣ୍ଡା, କିଛି ଖାଇବା ଜିନିଷ ନାହିଁ ମୋର ସବୁ।
ଖାଇବା ଜିନିଷ ହେଲେ ବି 150 ଟଙ୍କା ପାର ବାବା।
ହୁଁ ବାବା, 135 ଟଙ୍କା। ତ ଚାଲନ୍ତୁ, ସେ ଭିତରକୁ ଯିବା ଏବେ।
170।
ଫାଇନାଲି ସପିଂ ସରିଗଲା। ବ୍ୟାଗ୍ ପୁରିଲାନି, ପଇସା ସରିଗଲା। ଯାଉଛୁ ଆଉ ଥରେ ଗାଁକୁ ଗଲା ବେଳକୁ ଆସିବୁ। ଗାଁକୁ ତ ଏବେ ନୁହେଁ, ରଜକୁ ଯିବା। ବାଏ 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 ବାଏ। ବର୍ଷା ଛେଚୁଛି, ବର୍ଷା ଛେଚୁଛି, ହଉନି କ'ଣ, ବର୍ଷା ଛେଚୁଛି। ତ ବାଏ ବାଏ, ଆମେ ଯାଉଛୁ। ଏଣ୍ଡ ଦିଦି ଟିକେ ବାଏ କହିଦେବ ନା। ଓହୋ, ବାଏ କହିଦିଅ, ବାଏ। ହଉ, ବାଏ। ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁ। ତ ଆମର ଆସିକି ଖାଇବା ବନେଇଲୁ ସାଙ୍ଗେ ସାଙ୍ଗେ, ପୁରୀ, ମଟର ଆଳୁ ତରକାରୀ, ଗରମ ପୁରୀ ଘୁଗୁନି। ତ ଟେଷ୍ଟି ଟେଷ୍ଟି ଖାଇବା। ସପିଂ ସରିଗଲା, ତ ଲେଟ୍ ହେଲାଣି। ଫାଇନାଲି 11:30 ହେଲାଣି ନା 11ଟା ହେଇଛି। ତ କ'ଣ ଆଣିଛୁ ସେସବୁ ଆପଣଙ୍କୁ ଦେଖେଇନୁ, ଦେଖେଇବୁ ଖାଇସାରିଲେ କାମ। ନା, କାଲି ନୁହେଁ, ଆଜି ଦେଖେଇବି। କାଲି ସକାଳେ ଭିଡ଼ିଓ ପକେଇବି। ଏଇ ଲୋକଟାର କ'ଣ କାମ ଯାଉଛି? ସେ ସିନା ଭିଡ଼ିଓଟା ପକେଇନି ନା ଆଣନ୍ତେ, କେତେ କଷ୍ଟ। ତ ଲୁଣି ଆଚାରକୁ ଆଉ ପୁରୀ ଘୁଗୁନି। ମୋ ଝିଅ ତାର ଶୁଖିଲା ପୁରୀ ଖାଉଛି ନା। ଟେଷ୍ଟ ହେଇଛି ନା? ସୁନ୍ଦର। ମୋତେ ଟିକେ ଦେଖିକି କହୁନ। ବହୁତ ସୁନ୍ଦର। ତ ସିଏ ତାଙ୍କର ଯେଉଁଟା ଆଣିଥିଲେ ତାଙ୍କର ପିନ୍ଧି ଦେଇଛନ୍ତି। ଆଉ ହଁ, ତେଲଟା ମୁଣ୍ଡରେ ପୋଛି ଦଉନ। ତ ସେଇଠି ବଲ୍ ଗଡ଼ୁଛି, ଜୋତା ଗଡ଼ୁଛି। ଏତିକି ଜିନିଷ ଦେଖି ଦେଇଥାନ୍ତୁ, ଏତିକି ଜିନିଷ ହିଁ ସପିଂ ହେଇଛି। ଆଉ ସିଏ ଯେଉଁଟା ଆଣିଥିଲେ ଗେଞ୍ଜି, ସେ ତ ପିନ୍ଧି ସାରିଛନ୍ତି। ଖାଲି ଗେଲୁ ମାମାଙ୍କ ଡ୍ରେସ୍ ବାକି ଅଛି। ତ ଦେଖିବା ଡ୍ରେସ୍ କ'ଣ ଆସିଛି। ତ ମୁଁ ଖାଇଦିଏ, ଭୋକ ଲାଗିଲାଣି। ବାପ ଝିଅ ଖାଇସାରିଲେଣି। ଟେଷ୍ଟି। ଓକେ, ଟିକେ ଆସିଗଲୁ। ଫାଇନାଲି ସବୁ କାମ ସରିଗଲା। ଏବେ ଗେଲୁ ମାମା ଡ୍ରେସ୍ ଦେଖେଇବି। ତମେ ଗ୍ଲାସ୍ରେ ହାତ ରଖିଦେଲ, ଦେଖେଇଥାନ୍ତେ। ତ ସରି, ଦେଖେଇ ପାରିବିନି, ଗ୍ଲାସ୍ ରଖିଦେନି। କିନ୍ତୁ ବହୁତ ସୁନ୍ଦର ହେଇଥିଲା। କ'ଣ ତାଡ଼ି ପକେଇବୁ? ଏ ଲୋକଟା ଗୋଟେ କ୍ୟାମେରାମ୍ୟାନ୍ କ୍ୟାମେରା ଧର, ଶୁଣୁନାହାନ୍ତି। ତ ପ୍ରଥମେ ଡ୍ରେସ୍ ଖୋଲିନି।
12ଟା ହେଲାଣି ମାମା।
ଗୋଟେ ବ୍ୟାଗ୍ ଦେଇଛନ୍ତି, ସେଇଟା ପରେ କାଗଜ, ସେଇଟା ପାଇଁ ରେଟ୍ ବଢ଼ିଛି ନା?
ହଁ, 10 ଟଙ୍କା ନା କେତେ ଟଙ୍କା ନେଇଛନ୍ତି।
ଏଟା ରେଟ୍ ପଡ଼ିଛି। ସେ ଗେଲୁ ମାମାର ତିନି ହଳ ଡ୍ରେସ୍ ଆସିଛି, କିନ୍ତୁ ସବୁ ଅଲଗା ଅଲଗା। କିନ୍ତୁ ଆମେ ସେଟିଂ କରିକି ଆଣିଛୁ, କିନ୍ତୁ ସବୁ ଅଲଗା ଅଲଗା।
ଫାଷ୍ଟ ଆଉ ଗୀତ ବଜଉନି। ଫାଷ୍ଟ ଏଇ ମିଡ଼ିଟା ଆଣିଛୁ। ସେଠି ଗୀତ ବାଜିଲେ କପିରାଇଟ୍ ହେଇଯିବ, ବୁଝିପାରୁଛୁ ନା? ମିଡ଼ିଟା ଆଣିଛୁ ଗେଲୁ ମାମାର। ମିଡ଼ି ସହିତ ଏଇ ପ୍ୟାଣ୍ଟଟା ଆଣିଛୁ ମ୍ୟାଚିଂ କରିକି। ତ ତାର ହଳେ ଡ୍ରେସ୍ ଆସିଥାନ୍ତା 1500 ଟଙ୍କା, 1500 ଟଙ୍କା ତିନି ହଳ ଡ୍ରେସ୍। ତ ଏଇଟା ରାତିରେ ପିନ୍ଧିବା ପାଇଁ ଆଣିଛୁ, କିନ୍ତୁ ଏ ବର୍ଷ ଜନ୍ମଦିନ ଡ୍ରେସ୍ଟା ମୋତେ ଭଲ ଲାଗିଲାନି।
ବର୍ଷା ପାଇଁ ଯାଇ ହେଲାନି ନା, ପୁଣି ବର୍ଷା ପକେଇଲାଣି।
ତ ଏଇଟା ହେଲା ତାର ପ୍ୟାଣ୍ଟ, ୟା ପ୍ୟାଣ୍ଟ ଆଣିଛୁ ଡ୍ରେସ୍ ସହିତ ପ୍ୟାଣ୍ଟ। ଆଉ ଏଇଟା ଗୋଟେ ନାଇଟ୍ ପାଇଁ ନାଇଟ୍ ଡ୍ରେସ୍ଟେ। ଆହୁରି ଜନ୍ମଦିନ ଡ୍ରେସ୍ ତାର ଏଇଟା ଭଲ ଲାଗିଛି। ତ ଏଇ ଟପ୍ରେ ଏଇ ଡ୍ରେସ୍ଟା ପିନ୍ଧିବି, କେକ୍ କାଟି ନା କଣ? କଳାଟା ଭଲ ଲାଗୁନି ନା?
ଏତେ ମାନେ ଇଏ ଦେଖା, ହଁ ଥାଉ ପିନ୍ଧ।
ତ କମେଣ୍ଟରେ କହିବ କେଉଁଟା ତା କେକ୍ କାଟିଲା ବେଳେ ପିନ୍ଧିବ, କମେଣ୍ଟରେ କହିବ। ତ ଏତିକି ଥିଲା ଗେଲୁ ମାମା ସପିଂ। ଆଉ ସେସବୁ ତ ଦେଖେଇ ଦେଇଥିନି, ଖାଲି ଗ୍ଲାସ୍ ଚାରିଟା ରହିଲା, ଦେଖେଇ ପାରିନି, ତାକୁ ରଖି ସାରିଲୁଣି ଉପରେ ପେଟିର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। Bye bye, tata, good night. ତ ଭିଡ଼ିଓ ଫେର ପରଦିନ କରିବ, ଆଉ କାଲି କରିପାରିବିନି। ବାଏ ବାଏ କରିଦେ, ବାଏ ବାଏ।
ମୋବାଇଲ ପିଟିମି।
ମୋବାଇଲ ଭିଡ଼ିଓ। ତ ଏତିକି ଡ୍ରେସ୍ରେ ଆପଣଙ୍କୁ କୋଉଟା ଭଲ ଲାଗିଲା
ରାତି 12ଟା ହେଲାଣି, ଡିମା ଡିମା ଆଖି କରିକି ଅନେଇଛି ଏଠି, ଡିମ୍ବା ଡିମ୍ବା ଆଖି ପୁଣି।
ଚାଲ ଠିଆ ହେଲ। ଏଇଟା ଟିକେ ପିନ୍ଧେଇବା ଗେଲୁ ମାମାକୁ, କେମିତି ଦେଖାଯାଉଛି ପିନ୍ଧିବା।
ଏଇନା ବୁବୁ ବାହା ଦେଖାଯାଉଛି।
ମୁଁ ଡ୍ରେସଟା ପିନ୍ଧି ସାରେ।
କି?
ରହିଥା, ମୁଁ ଡ୍ରେସଟା ପିନ୍ଧିବି।
ମୋବାଇଲ ଏଇଠିକି ଆଣୁନୁ।
ଏଇଠିକି ଆସୁନ ଜଲ୍ଦି, ବହୁତ ଆକ୍ସନ।
ସେ ଷ୍ଟିକର ଖୋଲା ହବନି କିଲୋ?
ନା, ଖୋଲା।
ଆକ୍ଚୁଆଲି ଆମର ଭାରି ମନ ଥିଲା ଜୁଡ଼ିଓ ଯିମୁ ବୋଲି, ଆଜି ଯାଇଥିଲୁ ସେଇଥିପାଇଁ ଜୁଡ଼ିଓକୁ। ଜୁଡ଼ିଓ ବି ଗନୁ, ମ୍ୟାକ୍ସ ବି ଗନୁ।
ମିଡି ନା।
ଖାଲି ତଳେ ଗୋଟେ ଚଡି ପିନ୍ଧିଦବ ବାସ୍।
ଏଇଟା ତ ଚଡି, ଦେଖିଆ ଦେଖିଆ କେମିତି ଲାଗୁଛି, ଖାଲି ପିନ୍ଧିଦେଇକି।
ପାମ୍ପସ ପିନ୍ଧିଛି ନା କଣ?
ହୁଁ, ପାମ୍ପସଟା ପିନ୍ଧିକି ଯାଇଥିଲା। ମୋ ଝିଅ ପାମ୍ପସ ଛାଡ଼ିଦେଲାଣି।
ହୁଁ, ବଡ଼ ହେଇଗଲାଣି ନା, ସେଥିପାଇଁ।
ହୁଁ, ଚାଲ, ଏସ୍ ଝାକାସ୍। ଏଇଟା ପିନ୍ଧିଦେଇକି ତ କେକ୍ କାଟିଦବା, ଆଉ କଣ ସୁନ୍ଦର।
ଏଇଟା କଣ ଆଉ 2 ହଳ ନେଇଗଲେ ହେଇଯିବ ତାର।
ଏଇଭଳିଆ ନେଇଯିବ ତ, ପ୍ୟାଣ୍ଟ ପିନ୍ଧିଦିଅ ନାଇଁ। ସେଟିଂ ବାଲା ଥିଲା, କିନ୍ତୁ ସେଟିଂର ପ୍ୟାଣ୍ଟ ଖାସ୍ ନାହିଁ। ଟପ୍ ଖାସ୍ ଅଛି, ପ୍ୟାଣ୍ଟ ଖାସ୍ ନାହିଁ। ହଁ, ଏଇଟା ଠିକ୍ ହେଲା। ଆରଟା ଆଣିଥିଲେ ଛୋଟ ହେଇଥାନ୍ତା, ୟାଠୁ ଯୋଉଟା ଆଣିଲେ ତାକୁ ଗଳି ପଡ଼ିଥାନ୍ତା। ତ friends, bye bye, good night.